ଉମା ଆଉ ରମା ଦୁଇ ଭଉଣୀ କାକା ଝିଅ ଭଳି, କିନ୍ତୁ ଭଲ ପାଇବା ଏମିତି ଥିଲା ନିଜ ଭଉଣୀ ଭଳି। ବାହାଘର ପରେ ଦୁଇ ଜଣଙ୍କ ସମ୍ପର୍କ ବଡ଼ ଯା ଓ ସାନ ଯାରେ ବଦଳିଗଲା, କିନ୍ତୁ ତାପରେ ବି ତାଙ୍କ ସମ୍ପର୍କରେ କିଛି ଫରକ ନଥିଲା, ଯେଉଁଥିପାଇଁ ଶାଶୁ ଶୋଭା ଖୁସି ହେଉଥିଲା। ତମ ଦୁଇ ଭଉଣୀରେ ଏତେ ଭଲ ପାଇବା ଅଛି ଯେ ସମସ୍ତେ ତମର ପ୍ରଶଂସା କରନ୍ତି। ଉମା ଆଉ ରମା ହଉଛ ଭଉଣୀ, ବଡ଼ ଯା ସାନ ଯା ସମ୍ପର୍କରେ ବି କେତେ ଖୁସିରେ ଦୁଇ ଜଣ ଚଳି ଯାଉଛ। ଏହା ଦେଖି ବହୁତ ଖୁସି ଲାଗୁଛି। Thank you ମା, ତମେ ଖାଲି ଆମକୁ ଏମିତି ରାସ୍ତା ଦେଖାଉଥାଅ, ଆମ ଦି ଜଣଙ୍କ ଗାର୍ଡିଆନ ହେଇ। ମା, ମୁଁ ତ ପୂର୍ବଜନ୍ମରେ ବହୁତ ଭଲ ହିଁ କର୍ମ କରିଛି ଯେ ମତେ ଉମା ଦିଦି ଭଳି ଗୋଟେ ଭଉଣୀ ଆଉ ବଡ଼ ଯାଟେ ମୁଁ ପାଇଛି। ଆଉ ତମେ ଦି ଜଣ ଗରମ ଦିନ ଛୁଟିରେ ବାପଘରକୁ କେବେ ଯାଉଛ? ମା, ବଂଶ, ଶାଲୁ ଆଉ କାର୍ତ୍ତିକ ଟ୍ୟୁସନରୁ ଆସନ୍ତୁ, ତାପରେ ହିଁ ଆମେ ବାହାରି ଯିବୁ। ଚାଲ, ବହୁତ ମଜା କରିବ ଗରମ ଦିନ ଛୁଟିରେ। ସନ୍ଧ୍ୟାବେଳେ ଉମା ଆଉ ରମା ଖରାଦିନ ଛୁଟିରେ ଛୁଆମାନଙ୍କ ସହ ମିଶି କିଛି ଦିନ ରହିବା ପାଇଁ ବାପଘରକୁ ଚାଲିଗଲେ। ଗୋଟିଏ ଦିନ ସନ୍ଧ୍ୟାବେଳେ ବଜାର ବୁଲିବାକୁ ଗଲେ।
ଆଈ, ମୁଁ ମ୍ୟାଙ୍ଗୋ ସେକ୍ ପିଇବି। ଆଈ, ମୋର ଗୋଟେ ଚକୋଲେଟ୍ ସେକ୍।
ଗୋଟେ କାମ କରୁ ମା, ଛୁଆଙ୍କୁ ଏଇଠୁ ମ୍ୟାଙ୍ଗୋ ସେକ୍ ଦେଇଦେ। ଠିକ୍ ଅଛି ମା, ଚାରି ଜଣଙ୍କ ପାଇଁ କହିଦଉଛି। କୋଉଠି ଚାରି, ଦୁଇ ଜଣ। ରିୟା ଆଉ କାର୍ତ୍ତିକ ପାଇଁ କରିବାକୁ ଜମା ଦରକାର ନାହିଁ। ସେ ଆସିବା ଆଗରୁ ଶୀଘ୍ର ଶୀଘ୍ର ଆଙ୍କୁ ଦେଇଦେ। ଏତେ ଟଙ୍କା ନାହିଁ ମୋ ପାଖରେ ଯେ ମୁଁ ସେଇ ଚାରି ଜଣଙ୍କ ପାଇଁ କହିବି। ଆଉ ତୁ ବି ଟିକେ କମ୍ ଧ୍ୟାନ ଦେ ତାଙ୍କ ଉପରେ। ମମ୍ମି, ରିୟା ଆଉ କାର୍ତ୍ତିକ ହଉଛନ୍ତି ଆମ ଘରର ଛୁଆ, ଆଉ ଖୁଡ଼ି ବି ଆମ ନିଜର, ଆମ ଘରର ଛୁଆ ସେମାନେ। ତମେ ବି ଜଣା ନାହିଁ କଣ କଣ ଚିନ୍ତା କରୁଛ ସବୁ। ତେବେ ରମା ଆଉ ତା ମମ୍ମି ସେଠିକି ଆସିଲେ। ବଂଶ, ଚାରୁ, ନିଅ ତମ ଦି ଜଣଙ୍କର ଚକୋଲେଟ୍ ଆଇସ୍କ୍ରିମ୍। ମୁଁ ଭାବିଲି ରିୟା ଆଉ କାର୍ତ୍ତିକ ଆଇସ୍କ୍ରିମ୍ ପାଇଁ ବହୁତ ଜିଦି କଲେଣି, ଆଉ ଅନ୍ୟ ନାତି ନାତୁଣୀଙ୍କ ପାଇଁ ନେଇଯାଏ, ଖାଇଦିଅ ନହେଲେ ତରଳି ଯିବ। ହଁ ଖୁଡ଼ି, ମମ୍ମି ବି କହୁଥିଲା ଏଇ ଦି ଜଣଙ୍କ ପାଇଁ ନବାକୁ। ଆରେ ଭାଉଜ, ଏତେ ଦୂର ଡାକ୍ତର ପାଖକୁ ଆସିଲ ଆଉ ଡାକ୍ତର ନାହିଁ ଆଜି, କଣ କହିବ? ହେଇଥିପାଇଁ ଆସିବାକୁ ଡେରି ହେଇଗଲା। ଆଉ ଝିଅ, ବେଡସିଟ୍ ତୁ କିଣିଲୁ? ହଁ ହଁ, ନେଇଛି ଖୁଡ଼ି। ଏଇ ଫରକ ଥିଲା ଉମା ଆଉ ରମାର ମାଆଙ୍କ ଭିତରେ। ତେବେ ଉମା ଯାଇ ଘରେ ନିଜ ମାଆକୁ ବୁଝେଇଲା, ମମ୍ମି, ମୋର ଆଉ ଉମାର ଗୋଟିଏ ହିଁ ବାପଘର, ବାପା ଆଉ କାକାଙ୍କର ଗୋଟିଏ ହିଁ କାମ। ଗୋଟିଏ ଘରେ ରହିକି ଏମିତି ଭେଦଭାବ କାଇଁ କରୁଛ? ତମେ ଜାଣିଛ ଏଇସବୁ ଜିନିଷ ଛୁଆଙ୍କ ଆଗରେ କହିଲେ କଣ ହବ? ତେବେ ବାହାରୁ ଛୁଆ ଝଗଡ଼ା କରିବାର ଶୁଣାଗଲା। କାର୍ତ୍ତିକ, ଏ ଫୁଟବଲ ମୋ ଆଈ ଦେଇଛି, ତୁ ତୋ ଆଈକୁ କହ ତ ଏମିତିଆ ବଡ଼ ବଲ୍ ଦେବେ। ମୋ ବଲ୍ ତୁ ଛୁନି। କାର୍ତ୍ତିକ, ବଂଶକୁ ନିଜ ବଲ୍ ସହିତ ଖେଳିବାକୁ ଦେ। ଦେଖ, ଆମ ଆଈ ଆମକୁ କେତେ ଭଲ ଗେମ୍ କିଣିକି ଦେଇଛନ୍ତି। ଚାଲ, ଆମେ ଏଇ ଗେମ୍ ଖେଳିବା। ଏବେ ଆମେ ଦି ଜଣ ଆମ ଆଈ ଯୋଉ ଗେମ୍ ଦେଇଛନ୍ତି ଖେଳିବାକୁ ଦବାନି। ହଁ ହଁ, ଚାଲ ଖେଳିବା।
ଆମେ ବି ଆମ ଆଈଙ୍କୁ କହିବୁ, ସେ ଏମିତିଆ ଗେମ୍ ଆମକୁ କିଣିକି ଦେବେ।
ହଁ, ଆମେ ବି ଆମ ଆଈକୁ କହିବୁ ଆମକୁ କିଣିକି ଦେବେ। ଆଈ, ଦେଖିଲ ତ ମମି, ତମ ପାଇଁ ଛୁଆ ବି ଏବେ ପାତରଅନ୍ତର ଶିଖିଲେଣି, କହୁଛନ୍ତି ମୋ ଆଈ ତା ଆଈ। ମମି, ରମା ଆଉ ଉମା ଆମେ ଦି ଜଣ ଦୁଇ ଭଉଣୀ ବହୁତ ଭଲ ପାଉଛୁ। ମୁଁ ଚାହୁଁନି ଆମ ଛୁଆଙ୍କ ଭିତରେ ଭେଦଭାବ ହଉ। ଉମାର କଥା ବୋଧେ ତା ମମି ଏବେ ବୁଝିପାରୁଥିଲେ। ଯେତେବେଳେ ଉମା ଆଉ ରମା ନିଜ ଶାଶୁଘରକୁ ଫେରିଲେ, ତେବେ ନିଜ ଦୁଇ ଛୁଆଙ୍କ ଭିତରେ ସେ ବହୁତ ଫରକ ଦେଖୁଥିଲେ।
ଜାଣିଛ ଜେଜେମା,
ଆମର ଦିଟା ଅଜା ଆଉ ଦିଟା ଆଈ। ହଁ, ଆଉ ବଂଶ ଆଉ ଚାରୁର ବି ଅଜା ଆଈ ହଉଛନ୍ତି ମୋ ଅଜା ଆଈ।
ଦେଖ ଜେଜେମା, ଆମ ବଡ଼ ଆଈ ଆମକୁ ଏଇଟା ଗିଫ୍ଟ ଦେଇଛି, ଆଉ ଆମ ନିଜ ଆଈ ଏଇଟା। ଆମକୁ ସାନ ଆଈ ବି ଗିଫ୍ଟ ଦେଲେ, ଆଉ ଆମ ଆଈ ବି।
ଆରେ ବାଃ, ତମ ଆଈମାନେ ତ ତମକୁ ବହୁତ ଭଲ ଭଲ ଗିଫ୍ଟ ଦେଇଛନ୍ତି। ତମ ମାନଙ୍କର ତ ଏବେ ପୁରା ମଜା, ତମର ଦି ଦିଟା ଆଈ। ଆଉ ଛୁଆଙ୍କର ଗୁଲଗୁଲିଆ ସେଇ ନିରୀହ କଥା ଶୁଣି ରମା ଉମାଙ୍କ ଆଖିରେ ଲୁହ ଆସି ଯାଇଥିଲା। ଦୁଇ ଭଉଣୀ, ଦୁଇ ବଡ଼ଯା ସାନଯା, ଖୁସି ହେଇ ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ। ଉର୍ମିଳାର ତିନୋଟି ବୋହୂ ଥିଲେ, ଯେଉଁଠି ତାର ଦୁଇଟି ବୋହୂ ବହୁତ ବଡ଼ଲୋକିଆ ଘରୁ ଥିଲେ, ଆଉ ଗୋଟିଏ ବୋହୂ ବହୁତ ଗରିବ ଘରୁ ଥିଲା। ଯେଉଁ କାରଣରୁ ତାକୁ ଶାଶୁ ନୁହେଁ, ଦୁଇ ଧନୀ ଘର ବୋହୂଙ୍କଠାରୁ ବି ଶୁଣିବାକୁ ପଡୁଥିଲା। ସବୁଦିନ ଭଳି ରୋଷେଇ ଘରେ ଗରିବ ଘର ଝିଅ କାମ କରୁଥାଏ। ସୋନଲ ବୋହୂ, ଆରେ ଓ ସୋନଲ ବୋହୂ, ଆରେ ସୋନଲ ବୋହୂ, କୁଆଡ଼େ ଗଲୁ? ଆସୁଛି ମା। ହାତରେ ଚା ଧରି ସୋନଲ ହଲ୍କୁ ଆସିଲା। ଏଇ ନିଅନ୍ତୁ ମା ଚା। ହଇଲୋ ଭିକାରୁଣୀ, ଚା କରୁଥିଲୁ ନା ବିରିୟାନୀ? ଏତେ ସମୟ ଲାଗୁଛି? ମା, ଘର ବାହାରର କାମ ଏତେ ଯେ ଦିନ ସାରା ତ କଣ୍ଢେଇ ଭଳି କଟୁଛି। ଆରେ ମୋ ବେଳରେ ତ ଗୋଟିଏ ଝିଅ ପୁରା ଘର ଯାକ କାମ ସାରୁଥିଲା, ଆଉ ତତେ କାମ କରିବାକୁ କଷ୍ଟ ହଉଛି। ମୋ ଦି ବୋହୂଙ୍କ ପାଇଁ ଚା କଣ ତୋ ବୋପା ଆଣିକି ଦବ? ମା, ଦୁଇ ଜଣ ନିଜ ହାତ ଗୋଡ଼ ଟିକେ ଚଳେଇ ପାରିବେ। କାଇଁ, ତୋ ହାତରେ କଣ ମେହେନ୍ଦି ଲାଗିଛି? ଚୁପଚାପ ଯାଇକି ଚା ଆଣ। ହଁ ମା। ଶାଶୁ କଥା ଶୁଣି ସୋନଲ ରୋଷେଇ ଘରକୁ ଆସିଲା।
ଜଣା ନାହିଁ ଶାଶୁ ମା ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁ କରନ୍ତି। କେବେ କେବେ ଲାଗେ ଘରର ବୋହୂ ନୁହେଁ, ଚାକରାଣୀ। ଆଜିକାଲି କୋଉ ମଣିଷ ଏତେ କଠୋର ବି ହେଇପାରୁନଥିବେ। ଜଣା ନାହିଁ ଏ ଧନୀ ଘର ଝିଅ ଦିଟା କ'ଣ କୁହନ୍ତି ତାଙ୍କୁ ଯେ ମା ତାଙ୍କର ଏତେ ଗୁଣଗାନ କରନ୍ତି। ଆଉ ଆମ ଗରିବ ପଣିଆର ମଜା କରିବା ତ ତାଙ୍କଠୁ ଶିଖିବ। ଛାଡ଼, ମନେ ମନେ କଷ୍ଟ ପାଇ କିଛି ଲାଭ ବି ନାହିଁ, କାହିଁକି ନା ଆମ ଗରିବଙ୍କୁ ତ ପଚାରିବା ପାଇଁ କେହି ନାହାନ୍ତି। ଗରିବ ବୋହୂର କଷ୍ଟ ତା କଥାରୁ ହିଁ ଜଣାପଡ଼ିଯାଉଥିଲା। ଯେଉଁଠି ଗରିବ ବୋହୂର କଷ୍ଟ ଚାକରାଣୀଠୁ ବି ଅଧିକ ଥିଲା, ସେପଟେ ଦୁଇ ବୋହୂ ଛୋଟ ହେଲା ପରେ ବି ପୂରା ଦିନ ଖାଲି କଥା ଶୁଣାନ୍ତି। ସମୟ ସହିତ ଶୀତଦିନର ଆଗମନ ହେଇଗଲା। ହଲ୍ରେ ବସିଥିବା ଉର୍ମିଳାର ଦୁଇ ବୋହୂ କହିଲେ, ଶାଶୁ ମା, ଆପଣ ତ ଜାଣିଥିବେ ଶୀତଦିନ ଆସିଗଲାଣି, ଆଉ ଶୀତଦିନକୁ ନେଇ ମୋର କେତେ ସଉକ। ସେଥିପାଇଁ ମୋ ଡ୍ୟାଡ୍ଙ୍କୁ କହିକି ମୁଁ 4ଟା ହିଟର ମଗେଇଛି, ଯେମିତିକି ଆମେ 4 ଜଣ ଥଣ୍ଡାରୁ ବଞ୍ଚିବୁ। ମା, କାଲି ମୁଁ ବି ଶୀତଦିନର ବହୁତ ସପିଂ କରିଛି। ଦେଖନ୍ତୁ ନା, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଶଲ୍ ଆଣିଛି। ତ କ'ଣ ଦବାକୁ ଖାଲି ତମ ଦି ବୋହୂଙ୍କୁ ଆସୁଛି? ମୁଁ ବି ତମ ଦି ଜଣଙ୍କ ପାଇଁ ନୂଆ ରେଜେଇ ତିଆରି କରେଇଛି। ମା, ୟାର କ'ଣ ଦରକାର ଥିଲା କହିଲ? ଆରେ, ଦରକାର କେମିତି ନଥିଲା ତତେ? ତମ ରୁମ୍ର ରେଜେଇ ପତଳା ହେଇଗଲାଣି। ମୁଁ ଚାହୁଁନି ମୋ ବୋହୂମାନେ ଥଣ୍ଡାରେ ଏମିତି ଥରି ଥରିକି ରାତିରେ ଶୁଅନ୍ତୁ। ସେଥିପାଇଁ ମୁଁ ଲେଟ୍ ନ କରିକି ରେଜେଇ ତିଆରି କରିଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ତେବେ ସୋନଲ ଉର୍ମିଳାକୁ କହିଲା, ମା ଯଦି ଦି ଜଣଙ୍କ ପାଇଁ ରେଜେଇ ତିଆରି କରିଛନ୍ତି, ମୋ ପାଇଁ ଗୋଟେ ତିଆରି କରେଇ ଦେଇଥାନ୍ତେ। ସମାଚାରରେ କହୁଥିଲା ଏଇ ବର୍ଷ କୁଆଡ଼େ ରେକର୍ଡ ଭଙ୍ଗା ଶୀତ ହବ। ମୁଁ ଏତେ ପତଳା କମ୍ବଳରେ କେମିତି ଘୋଡ଼େଇ ହେଇକି ରହିବି? କ'ଣରେ ମୋ ଗରିବ ବୋହୂ, ଉର୍ମିଳା ପାଖରେ କ'ଣ ଟଙ୍କାର ଗଛ ଲାଗିଛି? ମୋ ପାଖରେ ଏବେ ଟଙ୍କା ନାହିଁ, ଯେବେ ଟଙ୍କା ହବ ସେବେ ଦେଖାଯିବ। କିନ୍ତୁ ମା, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି। ଉର୍ମିଳାର ରାଗ ଦେଖି ଦୁଇ ବୋହୂ ଏଇ ସୁଯୋଗର ସବୁ ଫାଇଦା ନେଇ ଝଗଡ଼ା କରେଇବା ଆରମ୍ଭ କଲେ। ଆଚ୍ଛା, ତାହେଲେ ଆମର ଇଏ ବଡ଼ ଯା ଆମ ଉପରେ ଏମିତି ନଜର ରଖୁଛନ୍ତି। ପ୍ରତି କଥାରେ କମ୍ପିଟିସନ କରିବାଟା କ'ଣ ଜରୁରୀ କି? ଉର୍ବଶୀ, ତମେ କୋଉ ସେଲିବ୍ରିଟି ନୁହଁ କି ମୁଁ ତମକୁ ଫଲୋ କରିବି। ଦେଖୁଛନ୍ତି ନା ମା, ଆମର ଏଇ ଗରିବ ବଡ଼ ଯା କୋଉ ରାଗ କାହା ଉପରେ କାଢୁଛି। ପୁରା ଠିକ୍ କହିଲୁ ତାନିଆ ବୋହୂ। ଘର କାମ କଲା ବେଳକୁ କେତେ ପ୍ରଶ୍ନ ବାହାରୁଛି ଯେ ଠିକଣା ନାହିଁ, କିନ୍ତୁ କହିଲା ବେଳେ ପାଟି ପୁରା କଇଁଚି ଭଳିଆ ଚାଲୁଛି। ଏତିକି କହି ଉର୍ମିଳା ଚାଲିଗଲା ଆଉ ତାନିଆ କହିଲା, ଆମ ଶାଶୁମାର ଗରିବ ବୋହୂ କେତେ ବି ପାମ୍ପଡ଼ ବେଲି ଦିଅ, କିନ୍ତୁ ଆମ ଜାଗା ତମେ ନେଇପାରିବନି। ଆମ ଭାଗ୍ୟ କୋହିନୂର ହୀରା ଭଳି, ଆଉ ତମେ ହଉଛ ସେଇ ଗରିବ ଗାଲିଚା ଯାହାକୁ ଦେଖି ଲୋକମାନେ ନାକ ଟେକନ୍ତି। ଏଇଭଳି କେତେ ସପ୍ତାହ ବିତିଗଲା ଆଉ ଶୀତ ଦିନରେ ଶୀତ ଆହୁରି ବଢ଼ିଲା। ଯେଉଁ ଶୀତରେ ଧନୀ ବୋହୂମାନେ ଗରମ ଗରମ ରେଜେଇ ଗଦିରେ ଆନନ୍ଦରେ ଶୋଉଥିଲେ, ସେପଟରେ ଗରିବ ବୋହୂକୁ ସେଇ ପତଳା କମ୍ବଳରେ କେତେ କେତେ ରାତି କାଟିବାକୁ ପଡୁଥିଲା। ତା ପରଦିନ ସୋନଲ ସକାଳୁ ଉଠି ଘର କାମରେ ଲାଗିଗଲା। ଆଉ ତାପରେ ଯେତେବେଳେ ବାସନ ଧୋଇବାକୁ ସେ କିଚେନକୁ ଗଲା, ଥଣ୍ଡା ପାଣି ଦେଖିକି ତା ହାତ ହିଁ କମ୍ପିଲା। ତାପରେ ସେ ନିଜ ଶାଶୁ ରୁମ୍କୁ ଗଲା, ଯେଉଁଠି ଉର୍ମିଳା ରୁମ୍ ହିଟର ଲଗେଇ ରେଜେଇ ଭିତରେ ବସିଥିଲା। ତେବେ ଉର୍ମିଳା ସୋନଲକୁ କହିଲା, ଆରେ ବୋହୂମା, ଏପଟ ସେପଟ କ'ଣ ଅନଉଛୁ? ମୋ ରୁମ୍ରେ ଚୋରି କରିବାକୁ ଆସୁଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନ୍ ଖୋଜୁଥିଲି। ଶୀତ ବହୁତ ବଢ଼ିଗଲାଣି, କିଚେନରୁ ଥଣ୍ଡା ପାଣି ବି ବାହାରୁଛି। ଥଣ୍ଡା ପାଣିରେ ହାତ ଜମି ଯାଉଛି। ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ଧୋଇବାକୁ ଗରମ ପାଣି ଦରକାର। ବିଜୁଳି ବିଲ୍ କତ ବୋପା ଭରିବ? କିଛି ସେ ମେସିନ୍ ମିଳିବନି। ସେସବୁ ଛାଡ଼, ଯାଇକି ସାଙ୍ଗେ ସାଙ୍ଗେ ବାସନ ମାଜ। ତାପରେ ଉର୍ମିଳା ଖୁଣ୍ଟା ଉପରେ ଖୁଣ୍ଟା ମାରି ତାକୁ କଥା କେତେ କହି ଛାଡ଼ିଦେଲା। ଆଉ ବିଚରା ଗରିବ ବୋହୂ ଏତେ ଥଣ୍ଡାରେ ବି ଥଣ୍ଡା ପାଣିରେ ବସି କାମ କରୁଥିଲା। ନା ସୋନଲ ପାଖରେ ସ୍ୱେଟର ଥିଲା ନା ଶଲ୍। ତାପରେ ବି ଉର୍ମିଳା ସୋନଲକୁ ହିଁ ବଜାରକୁ ପଠଉଥିଲା। କିନ୍ତୁ ଦିନେ ଉର୍ମିଳାର ଦେହ ଖରାପ ହେଇଗଲା। କଷ୍ଟରୁ ବାହାରୁଥିବା ସ୍ୱର ଶୁଣି ସୋନଲ ଦୌଡ଼ି ଦୌଡ଼ି ତା ଶାଶୁ ରୁମ୍କୁ ଗଲା। ମା, କ'ଣ ହେଲା? ତମେ ଠିକ୍ ଅଛ? ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମା, ମୁଁ ଏବେ ଆସୁଛି। ତାପରେ ସୋନଲ ରୋଷେଇ ଘରକୁ ଗଲା ଆଉ ଗରମ ଗରମ ଚା ବନେଇଲା। ଚା ବନେଇ ସାରିକି ଥଣ୍ଡା ପାଣି ଆଣିଲା ଆଉ ପଟି ମୁଣ୍ଡରେ ଦେଲା। ଗୋଟେ ପରେ ଗୋଟେ ପାଣିର ପଟି ଦଉଥିଲା। ସୋନଲ କେତେବେଳେ ହାତ ମୋଡ଼ି ଦଉଥିଲା ତ କେବେ ଗୋଡ଼। ସମ୍ପୂର୍ଣ୍ଣ ରାତି ବିଚରା ସୋନଲ ଆଖି ବନ୍ଦ ନ କରି ଉର୍ମିଳାର ସେବାରେ ହିଁ ରାତିସାରା ଲାଗିଥିଲା। ତା ପରଦିନ ଦୁଇ ବୋହୂ ନିଜ ଶାଶୁ ରୁମ୍କୁ ଆସିଲେ। ଗୁଡ୍ ମର୍ଣ୍ଣିଂ ଶାଶୁ ମା।
ଗୁଡ୍ ମର୍ଣ୍ଣିଂ ଶାଶୁମା। କ'ଣ ହେଲା, ତମ ମୁହଁଟା ଏମିତି ପେସେଣ୍ଟ ଭଳିଆ କାହିଁ ଦେଖାଯାଉଛି? ମାଙ୍କ ଦେହ କାଲି ରାତିରୁ ପୁରା ଖରାପ ହେଇ ପଡ଼ିଛି, ବହୁତ ଜୋରେ ଜ୍ୱର ଥିଲା। ଉର୍ବଶୀ, ଚାଲ ଏଠୁ, ଆମକୁ ଜ୍ୱର ହେଇଗଲେ। ଏହାପରେ ସେ ଦୁଇ ଜଣ ଧନୀ ବୋହୂ ସେଠୁ ଚାଲିଗଲେ ଆଉ ଉର୍ମିଳା ତାଙ୍କର ସବୁ କଥାବାର୍ତ୍ତା ବୁଝିଗଲା। ମତେ ଲାଗିଲା ଏମାନେ ମତେ ପଚାରିବାକୁ ଆଇଛନ୍ତି ଦେହ କଥା। ମୁଁ ସବୁ କିଛି ବୁଝିଗଲି। ସୋନାଲ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଦାରିଦ୍ରତାର ଥଟ୍ଟା ପରିହାସ କଲି। ସେଇଥିପାଇଁ ବୋଧେ ଭଗବାନ ମତେ ମୋ କର୍ମଫଳ ଦେଉଛନ୍ତି। ମା, ବିତି ଯାଇଥିବା କଥାକୁ ମନ ପକେଇ କଷ୍ଟ ହୁଅନ୍ତୁନି। ଯାହା ହେଲା ଭୁଲି ଯାଆନ୍ତୁ। ଶାଶୁର ଏଇଭଳି କଥାବାର୍ତ୍ତା ଶୁଣି ତାନିଆ ଆଉ ସାନ ବୋହୂର ମୁହଁ ତଳକୁ ହେଇଗଲା ଓ ସେ କହିଲେ, ଦିଦି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ ଥଟ୍ଟା ପରିହାସ କରୁ ଆପଣଙ୍କ ଦାରିଦ୍ରତା ପାଇଁ। ଦିଦି, ଆମ ଦିଜଣଙ୍କୁ କ୍ଷମା କରନ୍ତୁ। ଏମିତି କୁହନି, ମୁଁ ତମକୁ ସବୁବେଳେ ମୋ ସାନ ଭଉଣୀ ଭଳି ଦେଖିଛି। ତାପରେ ତିନି ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ତାପରେ ସବୁ କାମ ମିଶିକି କରନ୍ତି।
Thanks for watching.